ଦରମା ବୃଦ୍ଧି ଆମର ଦାବି। ଭିଟିପି ମନମାନି ଚଳିବ ନାହିଁ। ସମାନ କାମ ସମାନ ଦରମା ଦିଆଯାଉ।
ମୁଁ ସୁନୀଲ ଦେବତା, ଓଡ଼ିଶା ଭୋକେଶନାଲ ଟ୍ରେନର୍ସ ଆସୋସିଏସନ୍ ସଂଘର ରାଜ୍ୟ ସଭାପତି। ଆଜି ପବିତ୍ର ଗୁରୁ ଦିବସରେ ଆମେ ଏଇଠି ଏକାଠି ହେବାର କାରଣ ହେଉଛି ଯେ ବହୁତ ଭୋକେଶନାଲ ଟ୍ରେନର ଯେଉଁମାନେ ପଛପଟେ ଏଇଠି ଦେଖୁଛନ୍ତି, ଦୂର ଦୂରାନ୍ତରୁ ଆପଣ ଆସିକି ବସିଛନ୍ତି, ଆପଣ ବ୍ୟକ୍ତିଗତ ମତ ନେଇପାରିବେ, ଘରୁ ପଇସା ନେଇକି ଆଜ୍ଞା ଚଳୁଛନ୍ତି। ତ ବେସିକ୍ ଜିନିଷଟା ଏଇ ମହଙ୍ଗା ଯୁଗରେ ଦରମା। ଗୋଟେ ଗୋଟେ କମ୍ପାନୀ ଆଜ୍ଞା ଦେଇନାହାନ୍ତି 13 ମାସ, 14 ମାସ ଦରମା। ମଧୁଚନ୍ଦ୍ରିକା ଚାଲିଛି ଓସେପା ଏବଂ ଭିଟିପି ମଧ୍ୟରେ। ବାରମ୍ବାର କହିଲା ପରେ ସେ କହୁଛନ୍ତି ଆମକୁ କୋର୍ଟ କେସ୍ କରିବେ। ଯଦି ଆପଣଙ୍କର ଲିଗାଲ ଏଣ୍ଟିଟି ଅଛି, ଆପଣ ତାଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି, 3 ମାସ ଦରମା ଆପଣ ଆଗ ଦେବେ, ତାପରେ କ୍ଲେମ୍ କରିବେ। ଯଦି 3 ମାସ ଦରମା ଆପଣ ଦେଇସାରିଲେଣି, କମ୍ପାନୀ ଯଦି ଦରମା ଦେଇପାରୁନି, ତାକୁ ଲିଗାଲ ନୋଟିସ୍ କରିକି କାହିଁକି ଆପଣ ଇମିଡ଼ିଏଟଲି ଟର୍ମିନେଟ୍ କରୁନାହାନ୍ତି? ଆପଣ କାହିଁକି 14 ମାସ ପର୍ଯ୍ୟନ୍ତ ତାକୁ ସମୟ ଦେଉଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ମ୍ୟାଟର୍ନିଟି ଲିଭ୍। ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ଏଗ୍ରିମେଣ୍ଟ କରନ୍ତୁ, ମ୍ୟାଟର୍ନିଟି ଲିଭ୍ ସମସ୍ତ ପାଖକୁ ବେନିଫିଟେଡ଼ ହେବେ କେମିତି ଆମ ଭିଟି ମାନେ। ତ ଆପଣମାନେ କୌଣସି ଚିଠି କରିବେନି, ଆପଣ ଭିଟିପିକୁ ଡାକିବେନି, ଷ୍ଟେଟ୍ ମାନେ ଯାଇକି କଲିକତା, ବମ୍ବେ, ଦିଲ୍ଲୀରେ ବସିବେ, ବିସି ମାନେ ଏଇଠି ଆମକୁ ଆସିକି ଧମକେଇବେ। ତ ଏଇସବୁ ଜିନିଷ ବନ୍ଦ କରନ୍ତୁ, ଷ୍ଟେଟ୍ ମାନଙ୍କ ରିଭ୍ୟୁ ମିଟିଂ ନିଅନ୍ତୁ। ଓଡ଼ିଶାର ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ, ଏ ମାତ୍ରା ମାନ୍ୟବର ମନ୍ତ୍ରୀଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦେଖା କରିଛୁ। ଆମେ ଆପଣଙ୍କ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିବା ଚାହୁଁଛୁ, ଭୋକେସନାଲ ଏଜୁକେସନରେ ଓଡ଼ିଶାରେ କିପରି କାର୍ଯ୍ୟକ୍ରମ ହେଉଛି, କେମିତି ମନିଟରିଂ ହେଉଛି, କେମିତି ପିଲାମାନେ ଦରମା ପାଉଛନ୍ତି, କାହିଁକି 6 ଦଫା ଦାବି ପୂରଣ ହେଉନି, କ'ଣ କ'ଣ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଆପଣ ଆପଣଙ୍କ ମାଧ୍ୟମରେ, ଯେହେତୁ ଆମେ ଚାକିରି କରୁଛୁ, ଆମକୁ ବିଭିନ୍ନ ସମୟରେ ଭୟ ଦେଖାଯାଉଛି, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଅଫିସରେ ଯାଇକି ତାଙ୍କୁ ପଚାରନ୍ତୁ, କାହିଁକି 6 ବର୍ଷ ହେଲା ଦରମା ବଢ଼ିନି, 20,000 ଦରମା ପିଲାଙ୍କର ପାଇବା କଥା, କାହିଁକି ଆପଣ ଦେଇନାହାନ୍ତି, ବେସିକ୍ ବେନିଫିଟ୍ କାହିଁକି ଦେଉନାହାନ୍ତି? ତ ଆପଣମାନେ ଯାଇକି ପଚାରନ୍ତୁ। 6 ଦଫା ଦାବି ଆମେ ବିଭିନ୍ନ ସମୟରେ ଆପଣଙ୍କୁ ଲେଖି ଦେଇଥିଲୁ, ଏବେ ମଧ୍ୟ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣଙ୍କୁ 6 ଦଫା ଦାବି ଦେବୁ। ଦରମା ବୃଦ୍ଧି, maternity leave, job security, mutual transfer ଆଉ ଅନ୍ୟାନ୍ୟ ଦାବି ଅଛି, ଆପଣମାନଙ୍କୁ ଦେବୁ। ଦେଲା ପରେ ଆପଣ ଆଉ ବର୍ତ୍ତମାନ ଦାବି ହେଉଛି, ଯଦି ଆମକୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ପ୍ରଥମ 2 ଦିନ ପାଇଁ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବୁ। ଆମକୁ ଲିଖିତ ପ୍ରତିଶ୍ରୁତି ଆମର 6 ଦଫା ଦାବିର ଦରକାର। ଯଦି ସେମାନେ ଦେବେ ତାହେଲେ ଆମେ ଉଠିବୁ, ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରିବୁ ଏବଂ ସ୍କୁଲକୁ ଯିବୁନି। ସାଧାରଣ ଛୋଟ ଛୋଟ ପିଲାଙ୍କର ପାଠ ପଢ଼ିବା ହ୍ୟାମ୍ପର ହେବ, ସେଥିପାଇଁ ଆମେ କ୍ଷମା ମାଗୁଛୁ, ଦୁଃଖିତ ମଧ୍ୟ, କିନ୍ତୁ ଆମ ପାଖରେ କିଛି ଉପାୟ ନାହିଁ, ଯେହେତୁ ଆମ ବ୍ରେଡ୍ ଆଣ୍ଡ ବଟରର ଦାନା ପେଟର କଥା। ମ୍ୟୁଚୁଆଲ ଟ୍ରାନ୍ସଫର କରୁନାହାନ୍ତି ଆଜ୍ଞା। 700 600 କିଲୋମିଟର ମାଲକାନଗିରିରେ ଯାଇକି କଟକର ପିଲା କାମ କରିବ, କ'ଣ କଟକ ଜିଲ୍ଲାରେ ସ୍କୁଲ ଖାଲି ନାହିଁ? ଯଦି ସେ ଚାହୁଁଛି ଗୋଟେ ମାଲକାନଗିରିର ପିଲା କଟକ ଆସିବ, କଟକ ପିଲା ମାଲକାନଗିରି ଯିବ, ସେମାନେ କାହିଁକି ଆଲାଉ କରୁନାହାନ୍ତି? ପଲିସି ତ ତାଙ୍କ ହାତରେ ଅଛି, ସେ କାହିଁକି ତିଆରି କରୁନାହାନ୍ତି ପଲିସି? ଆମକୁ କେବଳ ଭୁଆଁ ବୁଲେଇ ଚାଲିଛନ୍ତି। ସେ ବିଷୟରେ ସେ ଆଗାମୀ ଦିନ ଜବାବ ନଦେଲେ ଆନ୍ଦୋଳନ ବହୁତ ତୀବ୍ର ହେବ। ଆଉ ଦରକାର ପଡ଼ିଲେ ସମସ୍ତ 2000 ଭିଟିଙ୍କୁ ଡାକିକି ଏଠି ବସେଇବୁ। ବର୍ତ୍ତମାନ ଆମେ 400 500 ବସୁଛୁ, ସବୁ ଭିଟିଙ୍କୁ ଡାକିବୁ। ଧନ୍ୟବାଦ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।